କ'ଣ କ'ଣ ସୂଚନା?
ମହିଳାମାନଙ୍କ ଉପରେ ଯେଉଁ ଗୋଟିଏ ବର୍ଷ ଭିତରେ ଯେତିକି ଅତ୍ୟାଚାର ହେଇଛି, ଶିଶୁମାନଙ୍କ ବିଷୟ ଉପରେ ଯେଉଁ ଅତ୍ୟାଚାର ହେଇଛି, ସେ ବିଷୟରେ ଆମେ ହୋମ୍ ଡିପାର୍ଟମେଣ୍ଟକୁ ଡାକିଥିଲୁ, ଆଲୋଚନା କରିଛୁ। ସେ ମଧ୍ୟ ଆଡ଼ମିଟ୍ କରିଛନ୍ତି, ହଁ, ଏଇସବୁ ଘଟଣାରେ ବହୁତ କେସ୍ ହେଇଛି ଏବଂ କେସ୍ ବଢ଼ିଛି। ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ଗୋଟିଏ ବର୍ଷ ଭିତରେ ବଢ଼ିଛି। ତା ଉପରେ ସେ ପଦକ୍ଷେପ ନେବେ ବୋଲି କମିଟିକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
କ'ଣ କମିଟି ମୁଖ୍ୟତଃ ତାଙ୍କୁ?
କମିଟି ମୁଖ୍ୟତଃ ତାଙ୍କୁ ସଜେସନ୍ ଦେଲେ ଯେ ମହିଳାମାନେ ଯେଉଁମାନେ ଯେଉଁ ଥାନାରେ ସବୁ ଏଫଆଇଆର୍ ଦେଉଛନ୍ତି, ବିଭିନ୍ନ ଥାନାମାନେ ଯେଉଁ ତାଙ୍କୁ ହାରାସ କରୁଛନ୍ତି, ତାକୁ ନ କରାଯାଉ। ଛୋଟ ପିଲାମାନେ ଯେଉଁଠି ଭିକ ମାଗୁଛନ୍ତି, ଯେଉଁଠି ଇଏ କଠିନ କାମ କରୁଛନ୍ତି, ତାଙ୍କୁ ସବୁ ରେସ୍କ୍ୟୁ କରିକି ରଖାଯାଉ। ଏଇସବୁ କଥା କମିଟି ସଜେସନ୍ ଦେଲେ ଏବଂ କମିଟିର ପରାମର୍ଶକୁ ସେ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କମିଟି ପାଖରେ।
ଧନ୍ୟବାଦ।
ଏତେ ବ୍ୟସ୍ତ କାହିଁ ହେଉଛ? ହବ ଯେତେବେଳେ ଜାଣିବନି।
ଗଞ୍ଜାମ ଜିଲ୍ଲାର ଯେହେତୁ ମୁଖ୍ୟମନ୍ତ୍ରୀ
ଜାଣିବ ଯେତେ ଖୁବ୍ ଶୀଘ୍ର ହେଇଯିବ, ଖୁବ୍ ଶୀଘ୍ର ହେଇଯିବ। ବ୍ୟସ୍ତ କାହିଁ ହେଉଛ?
ମ୍ୟାଡ଼ାମ, ଆଉ 15 ଜଣଙ୍କୁ ସୁପାରିଶ।
ହଁ, ବିଧାୟକମାନେ ଯେଉଁଠି ଦେଖିବେ ଟିଚର ନାହାନ୍ତି, ଟିଚର ସମସ୍ୟା ଯେଉଁଠି ଅଛି, ସେ କଥା ରେକମେଣ୍ଡ କରିବେ। ଏମ୍ପି ମାନେ ଯେଉଁଠି ଦେଖିବେ ଟିଚର ନାହାନ୍ତି, ଟିଚରଙ୍କ ସମସ୍ୟା ଯେଉଁଠି ଅଛି, ରେକମେଣ୍ଡ କରିବେ ଏବଂ ସେଠି ବିଓ ଆଉ ବିଡ଼ିଓ, ଡିଓ, କଲେକ୍ଟର ଏମାନେ ତାଙ୍କୁ ପୋଷ୍ଟିଂ କରିବେ।
ବଦଳି ପାଇଁ ଆପଣ ସୁପାରିଶ ମଧ୍ୟ କରିପାରିବେ। ଇଏ କ'ଣ ଏ ପଦ୍ଧତି ଠିକ୍ ବୋଲି ଭାବୁଛନ୍ତି?
ବଦଳି ପାଇଁ ଯେଉଁଠି ସ୍କୁଲରେ ଟିଚର ନାହାନ୍ତି, ସେଇ କଥା ବିଧାୟକମାନେ ପ୍ରାୟ ଇଣ୍ଟରଫେୟାର କରନ୍ତି। ବଦଳି କୌଣସି ବିଧାୟକଙ୍କର କାହାକୁ ରାଗ ରୋଷ ନାହିଁ କୌଣସି ଟିଚର ଉପରେ କାହାକୁ ଟ୍ରାନ୍ସଫର କରିବା ପାଇଁ। ଯେଉଁଠି ଟିଚର ନାହାନ୍ତି, ବିଧାୟକମାନେ ସେଠି ବ୍ୟସ୍ତ ହେଉଛନ୍ତି, କାରଣ ଲୋକମାନେ, ପିଲାମାନଙ୍କର ଗାର୍ଡ଼ିଆନ ମାନେ ସବୁବେଳେ ବିଧାୟକ ବିଧାୟିକାମାନଙ୍କ ଉପରେ ପ୍ରଶ୍ନ କରୁଛନ୍ତି ଯେ କାହିଁକି ଟିଚର ନାହାନ୍ତି। ଟିଚର ପୋଷ୍ଟିଂ ପାଇଁ ସେମାନେ ରେକମେଣ୍ଡ କରିବେ। କାହାକୁ ରାଗ ରୋଷ ରଖି କିଛି ଟିଚରମାନଙ୍କ ଉପରେ ନିଆଯାଉ ନାଇଁ। ବଦଳିବା ଯେଉଁଠି ବେଶୀ ବେଶୀ ଟିଚର ଯେଉଁ ସ୍କୁଲରେ ଥିବେ, ତାଙ୍କୁ ବଦଳି କରି ଯେଉଁଠି ସ୍କୁଲରେ ନଥିବେ ସେଠି ଦିଆଯିବ। ଆଉ।